ଯିବା। ଦେଲା, କାମୁଡ଼ି ଦେଲା, ପଡ଼ିଗଲା ଯେ।
इतना तो
आज फर्स्ट टाइम?
हाँ।
कभी नहीं?
कभी नहीं काटा।
एक इंजेक्शन देके आइए।
हाँ। इंजेक्शन तो ସକାଳୁ ସକାଳୁ ଆମେ ସବୁ ଗୋଲ୍ଡେନ୍ ଫିଜେଣ୍ଟକୁ ମୁଁ ବାହାର କରିଦେଇଛି ଏଇ ଘରୁ, କାହିଁକି ନା ଡଗରମ୍ୟାନ୍ ଛୁଆ ଗୁଡ଼ା ମୋର ବହୁତ ବଡ଼ ହେଲେଣି, ଆମକୁ ସେ ରଖେଇ ଦେଉନାହାନ୍ତି।
अभी नहीं होगा।
ତୁ କାହିଁ ଏମିତି ହେଉଛୁ ରେ? କାହିଁକି ଏମିତି ହେଉଛୁ କହିଲୁ? କାହିଁ? ଚୁପ୍ ରହିଯା, ଚୁପ୍, ପ୍ଲିଜ୍ ପ୍ଲିଜ୍, ଟିକେ ଚୁପ୍ ରହିଯା। କେହି ଆମ ଘରକୁ ଆସିବେନି କି କେହି ବି ବାହାରିବେନି। ହଁ, ଟିକେ ଚୁପ୍ ରହିଗଲେ ଅସୁବିଧା କ'ଣ? ଖାଲି ପାଗଳ ଭଳିଆ ହେଉଛି, ରାଉଣ୍ଡ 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 ବୁଲୁଛି, ତାକି କିଏ ଗୋଟେ ଆସିବ, ତାକୁ ଭୋକିବି, ନହେଲେ କାମୁଡ଼ିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଇଏ ପାଗଳ ମୋତେ ପାଗଳ କରିକି ରଖିବ। ଆବେ ଚୁପ୍ ରହରେ, ତୋ ସାଙ୍ଗ ଏଠିକି ଆସୁଛନ୍ତି। ଆମେ ଏଇଟା ସଫା କରୁଛୁ ସକାଳୁ ସକାଳୁ, କାହିଁକି ନା ଆଜି କରିବାର ଅଛି ଏମାନଙ୍କୁ ସିଫ୍ଟ, ପ୍ଲସ୍ ଡଗରମ୍ୟାନ୍ ଛୁଆ ଆଉ ତା ମାଆକୁ ଏଇଠି ଆଣିବାର ଅଛି। ଡାଇନା, ଡାଇନା ଛୁଆ ଏଇଠିକି ଆସିବାର ଅଛି। ଆରେ ରହରେ, ଇଏ ଗୋଟେ ଭୋକି ଭୋକି ଦିମାଗ ଖାଉଛି, ଇଏ ଗୋଟେ ଭୋକି ଭୋକି ଦିମାଗ। ତୋତେ ପୁରା ଏବେ ବୁଲେଇକି ଆଣିଲି ବାହାରୁ, ସବୁ କଲି, ପୁଣି କ'ଣ ହେଲା? ଏବେ ଇଏ କିଛି ଦିନ ପାଇଁ ଏଇ ସନକନିୟର ରୁମ୍ରେ ମେହମାନ ହେଇଥାନ୍ତୁ। ଏଇ ଘରଟା କମ୍ପ୍ଲିଟ୍ ହେଇଗଲେ, ଜାଲି ଲଗେଇଲେ ଆଉ ଏଇଠି ରଖିବା, ଇଏ ରଖିବା, ନଚେତ୍ ଇମୋ ରଖିବା। ଇମୋ ତ ଏବେ ଆଣିବା ପସିବୁଲ୍ ନୁହେଁ ଏତେ ପଇସା। ଆମେ ଆକୁ ଏଇଠି ସିଫ୍ଟ କରିବା, ଏଠି ଜାଲି ଲଗେଇବା, ତାଙ୍କ ପାଇଁ ସ୍ୱତନ୍ତ୍ର ଏ ଘରଟା ଭଲ ଲାଗିବ। ପୁରା ଭିତରକୁ ଅଣ୍ଡା ଫଣ୍ଡା ଦେବା ପାଇଁ ବହୁତ ବଡ଼ ସ୍ପେସ୍ ବି ଅଛି, କିନ୍ତୁ ୟାଙ୍କ ପାଇଁ ପରଫେକ୍ଟ ହେଇଛି ଏ ଘରଟା। ଏବେ ତ କମ୍ପ୍ଲିଟ୍ ହେଇନି, 8-10 ଦିନ କାମ ସରୁ, କାରଣ ଏବେ ବି ତା ଭିତରେ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ଏଗୁଡ଼ା ସବୁ ସ୍ଲାବ୍ ପଡ଼ିବ, ପାଣି ଟାଙ୍କି, ଲାଟ୍ରିନ୍ ଟାଙ୍କି ପାଇଁ ଏଇଟା ଏକ୍ସଟେନସନ୍ ହେଉଛି। ଏଇଟା ସରିଲା ପରେ ଯାଇକି ଏମାନଙ୍କୁ ଏଇଠି ରହିବ। ସେ ପର୍ଯ୍ୟନ୍ତ ଡଗରମ୍ୟାନ୍ ଛୁଆ ଗୁଡ଼ାକ ଆମ ଜିନା ହରାମ କରି ରଖିଛନ୍ତି, ଚାରିଆଡ଼େ ହଗି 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 ହଗି। ସେ ଭିତରେ ରଖିଦେବା, ଆଉ ପାଣି ସେଠି ସୁବିଧା ଅଛି ଯେହେତୁ, ସେ ଭିତରେ ଏବେ ରଖିବା। ତାପରେ ଏଠି ରଖିଲେ ଗୋଟେ ସୁବିଧା କ'ଣ, ଡବଲ ଡୋର୍ ଅଛି, ଉଡ଼ିଯିବାର ଚାନ୍ସ ନାହିଁ। ସେଇଠି ଡବଲ ଡୋର୍ ନଥିଲା, ମୋତେ ସବୁବେଳେ ଭୟ ଲାଗୁଥିଲା କେତେବେଳେ ନା କେତେବେଳେ ଉଡ଼ି ଯାଇପାରନ୍ତି। ଚାଲ ଭିତରେ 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 ଭିତରେ। ହଁ, ଗୋଟେ ଗଲା, ଆଉ ସବୁ ଯାଅ ଆରାମରେ ସେଇଠି ରହିବ, କିଛି ନାହିଁ। ତମେ ତଳେ ରହିବ, ସେମାନେ ଉପରେ ରହିବେ, କିଛି ଅସୁବିଧା ନାହିଁ। ଯା ରେ, ଦିଟା ପଳେଇଲେ, ତୁ ଯା। ଓ ଓ, ଚାଲ ପଳା। ଘରଟା ଏବେ ରିଚ୍ ଲୋକଙ୍କର ଫ୍ୟାମିଲି, କାରଣ ଇଏ ବି ବହୁତ ଦାମ ବାର୍ଡ଼ ହିସାବରେ। କୁକୁଡ଼ା ପ୍ରଜାତିର ଭିତରେ ଇଏ ସବୁଠାରୁ ବେଶୀ ଦାମ। ଏ ଘରଟା ବୋଧେ ରିଚ୍ ଘରର ଫ୍ୟାମିଲି, ଆଉ ଏସି ଫେସି ଲଗେଇବାକୁ ପଡ଼ିବ ଏଇଟା। ଯା ରେ ଯା, ପଳା ସେ ଭିତରେ। ତାଙ୍କର ସବୁ ଗୋଡ଼ ମୋଡ଼ା। ଏଇଟାକୁ ମୁଁ ବର୍ତ୍ତମାନ ବାଲି ଫୁଲ୍ କରିଦେବି। ତାଙ୍କ ଗୋଡ଼ ଟିକେ ଟିକେ ବେଣ୍ଡ ଅଛି ନା, ତେଣୁକରି ବାଲି ଫୁଲ୍ କରିଦେଲେ ଏମାନେ ଭଲ ବି ରହିବେ, ଆଉ ଏ ଜାଗାଟା ବି ଅସନା ହେବ ନାହିଁ। ଏଇଠି ଥାନ୍ତୁ, ଏଇଟା ପରମାନେଣ୍ଟ ନୁହେଁ। ମୁଁ ଟିକେ ଅଧଘଣ୍ଟା ଘଣ୍ଟେ ଦେଖିବି, ଯଦି କିଛି ବି ମୋତେ ଅନକମ୍ଫର୍ଟେବୁଲ୍ ଲାଗିଲା ୟା କିଛି ଝଗଡ଼ା ହେଇପାରେ ବା କିଛି ବି ହେଇପାରେ, ତ ଏଇ ଦୁଇଟାକୁ ମୁଁ ଏଇ ଘର ସିଫ୍ଟ କରିଦେବି। ଆରୁ ଆସିଲା ଯେ ଆରୁ କହୁଛି ମୋତେ ଆଇଡ଼ିଆ ଚେଞ୍ଜ ନାଇଁ, ଏ ତିନିଟାକୁ ଆଙ୍କ ସାଥିରେ ରଖନି, କାମୁଡ଼ା କାମୁଡ଼ି ହେବେ, ଏ ତିନିଟାକୁ ଆର ପଟେ ରଖିଦିଅ, କାରଣ ଆର ପଟ ରୁମ୍ ତ ବାହାରୁ ବି ଦେଖାଯାଉଛି ଏମିତିରେ। ସେ ବି ଠିକ୍ କହୁଛି। ଚାଲ ତାହେଲେ ସେ ଆର ପଟକୁ ଦେବା, ଆର ପଟକୁ ଦେବା। ଏଠି କାହିଁ ତାଙ୍କ ଗୋଟେ ଘର ବସା ଫସା ବାନ୍ଧିଲେଣି, ତାଙ୍କୁ କାହିଁ ଡିଷ୍ଟର୍ବ କରିବା। ମୁଁ ଯେମିତି ପୁରେଇଥିଲି ମୋ ହାତକୁ ଦେଉଛ ତ, ଏଇଠୁ କାମୁଡ଼ି ଦେଲା ଆସିକି, କାମୁଡ଼ି ଦେଲା ଏଇଟା। ସେ ମେଲ୍ଟା ଏତେ ବାଳୁଙ୍ଗା, ତାଙ୍କୁ ତ କାମୁଡ଼ିଲାନି, ମୋତେ କାମୁଡ଼ି ଦେଲା। ତାଙ୍କୁ କେତେବେଳେ ଏମିତି ଯଦି କାମୁଡ଼ି ଦେବ, ତାଙ୍କ ନାକ ଫାକ କଣା କରିଦେବ। ଚାଲ ଚାଲ ଚାଲ। କହି ଖାଇଲା ଆସିକି?
नहीं खाया नहीं है।
ଆସୁଛି ନା? ଖାଇ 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 ଖାଇ। ହଁ, ଖାଇ ଆଇଛି। ଏଠି ବା କେତେ ବଡ଼ ଦେଖାଯାଉଛି ରେ ଏଟା। ହଁ, କାଲି ମୁଁ ପକେଇଥିଲି ଖାଇବା, କିନ୍ତୁ ଆସୁନଥିଲା। ସେ ଡରୁଛି ଟିକେ ଟିକେ ଆଉ ନା ଆସିବ ଆଉ କିଛି ଦିନ ପରେ, 2-4 ଦିନ ପରେ।
जो व्हाइट वाला था वो आ गया।
ସିଏ ଆସିକି କାଲିଠୁ ଖାଇଲାଣି, ସେ ଆଜିଠୁ, ସେ କାଲିଠୁ ଖାଉଛି। ତ ଭଲକି ସଫା କରି ଫିନାଇଲ୍ ମାରିଦେବା, ତାପରେ ଅଧଘଣ୍ଟା ଘଣ୍ଟେ ଗୋଟେ ଓଳି ଛାଡ଼ିଦେବା। ସେକେଣ୍ଡ ହାଫ୍ଠୁ ଏଥିରେ ରଖିବା ସେଇ ଛୁଆ, ନଚେତ୍ ମୁଁ ଝାଡ଼ା ପୋଛି ପୋଛି। କୁକୁଡ଼ା ଛୁଆମାନେ ସାଧାରଣତଃ ମାନେ 30-40 ଦିନ ହେବା ପର୍ଯ୍ୟନ୍ତ ଏତେ ଝାଡ଼ା ଫାଡ଼ା ଫେରନ୍ତିନି, ବଟ୍ 40 ଦିନ ପରେ ସମ୍ଭାଳିବା ବହୁତ କଷ୍ଟ। ତ ଉପରେ କିଏ ପିଟୁ। ଫାଇନାଲି ପାଖାପାଖି କେତେ 10 ଦିନ କି 8 ଦିନ ପରେ ଆଜି ଆମର ଗେଟ୍ଟି ଲାଗିବ। ଆଉ ଏଇଟା ଲାଗିଲେ ମୋର ଗୋଟେ ବଡ଼ ଟେନସନ୍ ଯିବ। ଏପଟେ ପୁଣି ଯେଉଁ ଅଛି, ଏଇଟା ପୁଣି କଂକ୍ରିଟ୍ କରିବାକୁ ପଡ଼ିବ, ନହେଲେ ଏପଟେ ବି ପଶିକି ପଳେଇବେ ସେମାନେ। ଲାଗିଗଲା ପରେ ମୋର ଗୋଟେ ଅଧା ଚିନ୍ତା କହିଲା ଭଳିଆ ଯିବ, କାହିଁକିନା ମୁଁ ପୁରା ପରିଶାନ ହେଇକି ଅଛି ଆ ପାଇଁ, ଗେଟ୍ ପାଇଁ। ମୋତେ ଏତେ ସାରା ଡଗ୍ ସେ ବାହାରକୁ ଆସିଲା ମାନେ ମୋତେ ପୁରା ପାଗଳ କରିଦେଉଛନ୍ତି ମୋତେ ଲିଟରାଲି। ତୁ ଆସିକି ଏଇ ସିମେଣ୍ଟର ଶୋଉଛୁ, ଦେହ ଭଲ ରହିବଟି? ଏଇ ସିମେଣ୍ଟର ଶୋଇକି ଦେଖ, ପିଠି ମଝିରେ ଗୋଟେ ଏଡ଼େ ବଡ଼ ଇଏ କରୁଛୁ, ସ୍କିନ୍ ଖରାପ କରୁଛୁ। ହେଁ, ସିମେଣ୍ଟ କାମ ଏଇଠି ପୁରା ସିମେଣ୍ଟ କାମ ହେଇଛି, ସିମେଣ୍ଟ ଗୁଡ଼ା ଖାଇଯିବନି? ସିଆଡ଼େ ଯାଉନି ସବୁ। ଘର ନାହିଁ ତୋର? ହାଁ, ତୋର ଜମା ଘର ନାହିଁ? ଏଇଠି ସବୁ ଏଇ ଭିତରେ ଆସିକି ଥଣ୍ଡା ଲାଗୁଛି ବୋଲି। ଏଇଠି ପଡ଼ୁଥିଲା ଗୋବର। ଏଇଠି କେତେ ଘାସ ହେଇଛି ଦେଖନ୍ତୁ, ବଢ଼ିଆ ଘାସ, ଛନଛନିଆ, ଆରାମରେ ଆମର ରାବିଟ୍ ଗୁଡ଼ା ଖାଇବେ।
ନେଇଯିବା, ରାବିଟକୁ ଦେବା, ଏଠି କାହିଁକି ରହିବ? ଏତେ ବାହାରିଲା ସାଙ୍ଗେ ସାଙ୍ଗେ। ହଁ, ସେଇ ଯୋଉ ତୁ ଗୋବର ପକେଇଥିଲୁ ଯୋଉଟା, ସେଠୁ ତୁ ନେଇଯା ଅଧା, ସେଇଠି ଦେଇଦେବୁ ଆର ରାବିଟକୁ, ମୁଁ ଦେଇଦେଉଛି। ହଁ, ସେତିକି ନେଇଯା, ଅଧା ଅଧା, ସେତିକି ହେଇଯିବ, ସେତିକି ହେଇଯିବ ତାଙ୍କର। ମୁଁ ଏପଟେ ଦେଇଦେବି, ସେପଟେ ଦେଇଦେ। ସୁନ୍ଦର ହେଇନି ଘାସ ଗୁଡ଼ା? ଏଇଟା କି ଖାଇବା ଗଛ କହିଲୁ? ଏଇ ଯୋଉ ବଜରି ଦାନା। ଉଠ, ଆସ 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 ଆସ। ଖାଉଛନ୍ତି ଦେଖୁଛ ନା, ଇଏ ସବୁ ଖାଇଦେବେ, ମସ୍ତ ଖାଉଛନ୍ତି। ହଁ, ଖାଅ ଖାଅ। ଦେଖି, ଏ ଫୁଲକା ଗାଲିଆ, ଏ ଫୁଲକା ଗାଲିଆ, ଏଇଟା ଦେଖୁଛ ତ? ଏଇ ଫୁଲକା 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 ମସ୍ତ ହେଇଛି। ଏଇଟା ମେଲ୍ଟା କି ଫିମେଲ୍ଟା? ମେଲ୍ଟା ବୋଧେ ଏଇଟା। ଯେତିକ ପାରା ଆମର ସବୁ ଥିଲେ, ଉଡ଼ା ପାରା ସବୁ ଆଜି ଏଇଠି ପଶିଛନ୍ତି। ସକାଳ ସକାଳ ବଡ଼ ବାବୁ ଆମର ଆଣିକିରି ଏଇଠି ପୁରେଇଛନ୍ତି। କାରଣ ହେଲା ସବୁଗୁଡ଼ା ଏଇଠି ଥାଅ, ତମେ 3ରୁ 4 ଦିନ ଆଜି ଏଇଠି ରହିବ। ହଁ, ଟିକେ ଦୟା କରିବ, ରାଗିବ ନାହିଁ। ଏଇ ଘର ଦୁଇଟା ଆମର ପ୍ଲାଷ୍ଟର ହେଇନଥିଲା, ତେଣୁକରି ଏ ପ୍ଲାଷ୍ଟର ହେଉଛି, ଯାହାଫଳରେ ଏଠୁ ସବୁ ପାରାଙ୍କୁ ସେପଟକୁ ମୁଭ୍ କରାହେଇଛି। ଏ କୁକୁଡ଼ାଟାକୁ ମଧ୍ୟ ବି ଏଠୁ ତା ଅଣ୍ଡା ସହିତ ମୁଭ୍ କରିବାକୁ ପଡ଼ିବ ଯେତିକ ପାରା, କାହିଁକିନା ଏଠି ଫିନିସିଂ ହେବ ଆଉ ତଳେ ଘୋଳା ମରାଯିବ। ତାପରେ ଏପଟ ବି, ଏପଟ ବି, ଏପଟ ବି, ତାପରେ ଏଠି ଦୁଇଟା ତିନିଟା ଘର ବାହାରିଯିବ। ତାଫଳରେ ଏଇଟା ଯେହେତୁ ହେଉଛି ଫ୍ଲୋରଟା କାମ, ତ ଏ ଫ୍ଲୋର କାମଟା ଯେହେତୁ ହେଉଛି, ଏଠି ରଖି ହେବନି ପାରା, ସେଇଥିପାଇଁ ସେଇଠି ନେଇକି ରଖିଛି 2-3 ଦିନ ପାଇଁ, କାରଣ ଫ୍ଲୋର ହେବ, ତାପରେ ପାଣି ଦିଆଯିବ। ଆଜି ଆମର ଥିଲା ମିଶନ ଗାଧୁଆ, ସମସ୍ତେ ଗାଧେଇଛନ୍ତି। ଫାଷ୍ଟ ଲାଇଗର। ମୁଁ ଗାଧେଇନି, ମୁଁ ଗାଧେଇନି ଆଜି, ମୁଁ ଗାଧେଇନି, ମୁଁ ଗାଧେଇନି।
ଖାଲି ବାଘା କରି ହେଲା କି ଜାଦା ପାତୁଲ?
ହଁ, ମୁଁ ଖାଲି ବାଘାକୁ ଗାଧେଇଛି, ଆର ତାଣ୍ଟରେ ମିଶିକି ସବୁ ଗାଧେଇ ଦେଇଛନ୍ତି ସମସ୍ତଙ୍କୁ, କେହି ନାହିଁ। ଇଏ ଆଉ ଇଏ ପିଟୁଆ ବି, ଆମର ପାଗୁଳୁ ବି, ଆମର ରଟିଆ ବି, ଆମର ଲାଇଗର ବି, ଆଉ ସବୁ କୁଆଡ଼େ ଗଲେ ଭାଇ? ବାଘା ବି, ବାଘା ବି, ଡେଭିଲ ବି, ଡାଇନା ବି, ଆଉ ଡୁଗୁ କୁଆଡ଼େ ହେଲା? ଡୁଗୁ ବି, ରଟିଆ ବି, ଲାଇଗର, ସବୁ ସବୁ ସବୁ, ବ୍ରୁନୋ, ବ୍ରୁନୋ, ବ୍ରୁନୋ ବି, ଡାଇନା ବି, ଖାଲି ଆର ଛୁଆ ଚାରି। ମ୍ୟାକ୍ସି କାଇଁ ଗଲା? ମ୍ୟାକ୍ସି ଗାୟବ ହେଇଛି, ସେ ଗାଧେଇକି ଗାୟବ ହେଇଛି। ଶୁଖିଯା, ବାହାରକୁ ଯାଅନି ନା, 12ଟା ବେଳେ ହେଇଛି, ଖରା ହେଉଛି, ଶୁଖିଯାଅ ସମସ୍ତେ। ଶୁଖି ନାଇଁ ନାଇଁ, ଶୁଖିଯାଅ, ଘର ଭିତରକୁ ନାଇଁ, ପ୍ରେମ ନାଇଁ ଏ ଭିତରେ। ଶୁଖିଯାଅ, ତାପରେ ଯିବ। ଏଠି ଶୁଖିଯାଅ, ତାପରେ ଯିବ। ଖରାରେ ଶୁଖିଯିବ, ସାଙ୍ଗେ ସାଙ୍ଗେ ଶୁଖିଯିବ, ସାଙ୍ଗେ ସାଙ୍ଗେ। ବାଘା ବି ଗାଧେଇଛି ଲାଷ୍ଟକୁ, ଆଜି କେହି ବାକି ନାହାନ୍ତି। ବାଘା, ବାଘାରେ କୁଆଡ଼େ ବୁଲୁଛୁ? ହଁ, ଯା ଶୁଖିଯିବୁ, ସିଆଡ଼େ ବୁଲିବୁ ଯା, ଶୁଖିଯିବୁ ଯା। ହଁ, କ'ଣ ହେଇଛି କି ମୋ ପୁନଟାର, ମୋ ଧନଟାର କ'ଣ ହେଇଛି? ଗାଧେଇଲୁ ପୁରା? ହଁ, ଆଉ କ'ଣ ଦରକାର? ଯା। ଏଇ, ତା ସାଥିରେ ନାହିଁ, ତା ନାଇଁ, ତା ସାଥିରେ ନାହିଁ, ଯା ଖେଳିବୁ ଯା। ସେ ତାର ସାଙ୍ଗ କିଏ କରିଛି ଏମିତି? ମୁଁ ଦିନ ମାନେ ଆଜି 2 ଘଣ୍ଟା କେତେ, ମାନେ ସକାଳ 5ଟାରୁ 9ଟା ଯାଏ ଝାଡ଼ୁ କରି କରି ଏମିତି କରିଛି। ବାଘା, ଏ ପିଟୁଆ, ଏସବୁ ଖୋଳୁଛ କାହିଁକି? ତମକୁ କ'ଣ ଭଲ ଲାଗୁଛି? ସ୍ନୋପି ବି ଗାଧେଇନି, କାରଣ ଭାଇ ଯେଉଁଦିନ ଆସିଥିଲେ ସିଏ ତାକୁ ଗାଧେଇ ଦେଇ ଯାଇଥିଲେ, ସେ ଗାଧେଇନି। ଆଉ ଏଇଟା ତ ଆମର ରେଣ୍ଟେଡ଼ ମହାଶୟ, ସିଏ ଗାଧେଇ ନାହାନ୍ତି। ତାକୁ ତା ଖାଇବାଟା ଦେଇଦେଲା ଆକୁ ବାଘାକୁ। ହଁ, ନାଇଁ ନାଇଁ, ତା ଖାଇବାଟା ବାଘାକୁ ନ ହାଇ। ହଁ, ବନ୍ଦ କର। ପଳେଇଛି, ଇଏ ବି ପଳେଇବେ, ଇଏ ବି ପଳେଇବେ, ଏଇପଟେ ପଳେଇଥିବ ଏଇପଟେ। ଆରେ ଗୋବରା ପରା କାଇଁ ଗଲା? କାଇଁ? ହେଁ, ଏ ଗାଈଟା ନିଆ, ଗାଈଟା ନିଆ। ଆଡ଼େ ପଳେଇଛି ନା? ଟେକିକି ଆଣ, ଟେକିକି ଆଣ ତାକୁ, ଟେକି। ଏଇଟା କିଏ ଜାଣିଛନ୍ତି ସାଙ୍ଗମାନେ? ଏଇଟା ଆମର ସ୍ନୋଟା, ଆମ ସ୍ନୋଟା ଯେଉଁଟା ଆସି ନେଇଛି ତାଙ୍କ ଘରକୁ। ଆସିର ବାର୍ଥଡେ ଅଛି ବୋଲି କାଲି ସେ ଆସିଛନ୍ତି ତାଙ୍କ ସ୍ନୋ ସହିତ। ଏଇଟା ଆସିଛନ୍ତି ସେମାନଙ୍କର ସେଲିବ୍ରେଟ୍ କରିବା ପାଇଁ, ଆମ ଛୁଆମାନଙ୍କୁ ଖାଇବାକୁ ଦେବା ପାଇଁ। ତ ଇଏ ହେଉଛି ସ୍ନୋ, ଇଏ ହେଉଛି ସ୍ନୋ। ଏଇଟା ବହୁତ ବଡ଼ ହେଇଯାଇଛି ଆରଟା।
मिमी का पहला बच्चा।
ହଁ, ଇଏ ହେଉଛି ସ୍ନୋ, ଇଏ ମିମିର ଛୁଆଟା, ଇଏ ମିମିର ଫାର୍ଷ୍ଟ ଥର ଛୁଆ। ଏଇଟା ଫାର୍ଷ୍ଟ ଥର ଛୁଆଟା ପାଗଳଟା, ଡୁଗୁରୁ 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 ଡୁଗୁରୁ। ଛାଡ଼ିଦେବ, ମିମି ଭଳିଆ ପୁରା ଡିଟୋ ଦେଖତେ। ଛାଡ଼, ଏଇ ଦୌଡ଼ିଲା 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 ଦୌଡ଼ିଲା।
मिमी ऐसे बच्चा।
ସେ ଜାଗା କିନ୍ତୁ ଜାଣିଛି, ଘର କିନ୍ତୁ ସବୁ ଶିଖିଛି। ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲା ଗଲାଣି, ଫିର୍ ବି ଆସିଲା ମାନେ ସେଇ ଭିତରକୁ। କ'ଣ ହେଇଛି ଆଜି ଗାଧେଇ ଗୁଧାକିରି ପୁରା ଇଏ ତାକୁ ଲାଇଗରକୁ ଆସତିରେ ରଖୁନି। ଆପଣ ଲାଇଗର, ଲାଇଗରକୁ କାମୁଡ଼ି ଦେଇଛି ଆମର ଟିକେ ଡୁଗୁ। ଖାଇଛ, ଖାଇଛନ୍ତି ମାନେ? ଆରେ ବାह, ଏଇଟା ତ ବହୁତ ଜଲ୍ଦି ଜଲ୍ଦି ହେଇଗଲା। ଏଇଟା ଗଲା ମରା ହେଇଯାଇଛି। ଏଇ ଘରଠୁ ବାକି ଖାଲି ନାଇଁ, ଏଇ ଘରଟା ବି ହେବାର ଅଛି, ଏଇ ଘରଟା ହେବାର ଅଛି। ଏଇ ଘରଟା ପୁରା କ୍ଲିଅର୍ ହେଇଯିବ ଆଜି। ବଟ୍ ଆମକୁ ସାମାନ ଗୁଡ଼ାକ ମାରୁଛି, ଏତିକି ସାମାନ, ମାନେ ଏତିକି ଖାଲି ତାଙ୍କର ପେଡ଼ିଗ୍ରି ଇଏ ସିଏ, ମାନେ ଏତିକି ସାରା ସବୁ ସାମାନ ତାଙ୍କର। କେତେ? 1, 2, 3, 4, 5, 6, ଛଅଟା ପ୍ୟାକେଟ୍ ନା କେତେଟା ପ୍ୟାକେଟ୍ ପେଡ଼ିଗ୍ରି ଅଛି।
ଆଉ ତାଙ୍କ ସାମାନ, ଗହମ, ବାଜରା, ଧାନ, ଏଇଟା ହିଁ ମୋତେ ମାରୁଛି ରଖିବା ପାଇଁ। ୟାକୁ ରଖିବାକୁ ତ ଗୋଟେ ଘର ଦରକାର ନା, ସେଥିପାଇଁ ଗୋଟେ ଘର ବ୍ଲକ୍ ହେଇଯାଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ। କେଡ଼େ ସୁନ୍ଦର ସଫା କଲେ, ମୁଁ କହିଲି ଛୁଆମାନଙ୍କୁ ରଖିବା ପାଇଁ, କିନ୍ତୁ ସେଇ ଘରେ ଯେଉଁ ସିମେଣ୍ଟ ଥିଲା ମିସ୍ତ୍ରୀମାନେ ଆଣିକି ରଖିଥିଲେ। ଯା, ଆଉ କେଉଁ ରଖିବ ଏଇଠି? ପୁଣି ଏଇଟା ସରିଲା ପରେ 2-3 ଦିନ ପରେ ଏଇଟା ହେଲେ କ'ଣ ହେବ, ଚଳିବ ଏଇ ଘରଟା। ଏଇଟା ତ କାଲି ଆଡ଼େ ପଳେଇବ, ଏଇଟା ନାହିଁ, 14 ତାରିଖ ଯିବ। ସାର୍ ଆସିବେ 14 ତାରିଖ, ଆର୍ ଯେଉଁ ଓନର୍ ତ 14 ତାରିଖ ପଳେଇଲେ ଏ ଘରଟା ଫାଙ୍କା ହେଇଯିବ। ସେ ଛୁଆଙ୍କୁ ଏଇ ଘରେ ପଛେ ରଖିବା, କିଛି ଅସୁବିଧା ନାହିଁ। ଏଇଟା ଆମର ନୂଆ ସ୍ନୋଇ ଆଉ କିକିର ଘର। ଆରେ ତମେ ଏଠି ପଳେଇ ଆସିଛ? मुजरुल, मैं जा रहा हूँ। बीड़ी पी रहे हो? बीड़ी कहाँ पीते हो तुम लोग?
नहीं, छोड़ दिया थोड़ा थोड़ा।
थोड़ा थोड़ा, हाँ भाई, सही है, तू तो छोड़ दिया है। अच्छा, वो गेट के नीचे कैसे भी करके कर देना, मैं थोड़ा फार्म जा रहा हूँ। गेट का नीचे, हाँ, कैसे भी, हाँ।
आज लगता है नहीं।
अरे वो क्या होगा उसमें, क्या जरूरत, क्या चाहिए?
देखेंगे।
ଚलो, ମୁଁ ଟିକେ ବହୁତ ଦିନ ହେଲା ଫାର୍ମ ବି ଯାଇନି। ଆରେ ବାବା, ଏ ରୋମିଓ କ'ଣ ବୁଲୁଛି ଏଠି? କ'ଣ ତା ନା? ଆ ନା କ'ଣ? ରେମିଓ? ରେମିଓ ନାଇଁ, ତା ନା ରୋମିଓ। ଆ ଏ ଦେଖ ରେ, ଆବେ ଏ ବାପରେ, କିଏ ଏମିତି କିଆଁ ହଉଛୁ ତୁ? ଏ ରୋମିଓ ତୋ ନା ପରା। ଦେଖି ଆସିଥିଲି ଫାର୍ମ ଯେ ସିଧୁ ବାବୁ ଆମର ବହୁତ ସାରା ବହୁତ କିଛି ଲମ୍ବେଇ ଦେଇଛନ୍ତି, ଯେଉଁଟା କ୍ୟାମେରାରେ ଦେଖେଇ ହେବନି, କାହିଁକିନା ଗଞ୍ଜା ଗୁଡ଼ାକ ସବୁ ଫାଇଟିଂ ଗଞ୍ଜା ଗୁଡ଼ା, କ୍ୟାମେରା ଦେଖେଇଲେ ଅସୁବିଧା, ତେଣୁ ଦେଖେଇ ପାରୁନି। ଦୂରରୁ ଦୂରରୁ ଦେଖେଇ ଦେଉଛି। ଯା ବେ ସିଆଡ଼େ ଯା, ମୁଁ ତୁମକୁ ଦେଖେଇବି ଯେ ସିଆଡ଼େ ଟିକେ ଦୂରକୁ ଯାଉଛି ନା। ଚାରି ପାଞ୍ଚଟା କେତେ, ଚାରି ପାଞ୍ଚଟା କେତେ ଆଣିଛି। ଆମର ତ ଥିଲେ ଥିଲେ, ଆଉ ପୁଳାଏ ନେଇ ଆସିଛି। ମୁଁ ଆସିନାହିଁ ଗୋଟେ ୱିକ୍ ହେବ। ଆଉ କିଛି ଆମ ତର୍କିଟା ଦେଖନ୍ତୁ, ସିଏ ପୁରା ବହୁତ ମସ୍ତ ମଜାରେ ଅଛି, ମସ୍ତ ମଜାରେ ଅଛି, ସିଏ ବୁଲୁଛି। ଆଉ ହେଇ ଦୂରରେ ଦୂରରେ ସବୁ ବୁଲୁଛନ୍ତି, ସବୁ ଦୂରରେ ଦୂରରେ ସବୁ ବୁଲୁଛନ୍ତି। ଏଇଟା କ୍ୟାମେରା ଦେଖେଇଲା ମାନେ ବହୁତ ପ୍ରୋବ୍ଲେମ୍। ଆଉ ଯିଏମାନେ ବି ୟୁଟ୍ୟୁବ୍ କରୁଛନ୍ତି, ବହୁତ ବହୁତ ପ୍ରୋବ୍ଲେମ୍। ଏଇ ପର୍ଟିକୁଲାର ଏଇ ଇଏ ଲାଇନ୍ର ଗଞ୍ଜା ଗୁଡ଼ାକ ସହିତ ଦେଖେଇଲା ମାନେ ପ୍ରୋବ୍ଲେମ୍, ସେଥିପାଇଁ ଆପଣଙ୍କୁ ଦେଖେଇ ବି ପାରୁନାହିଁ। ଏଗୁଡ଼ା ସବୁ ଏତେ ଅଛନ୍ତି ସବୁ, ହଁ, ସେଇ ଭିତରେ ସେଥିରେ ବୁଲୁଛନ୍ତି, 8 10ଟା କେତେ ବୁଲୁଛନ୍ତି। କେଉଁଠୁ ଆଣିଛି କେଜାଣି, ମୁଁ ଜାଣିନି। ମୁଁ ଆସେ, ବାଏ ବାଏ। ତୁ ଏଇଠି ତ ବହୁତ ଖୁସିରେ ଅଛୁ, ଆଉ କ'ଣ? ବହୁତ ଭଲରେ ଅଛନ୍ତି, ସତ କଥା। ମୁଁ ବି ଆମର ବି ସେଇ ଛୋଟିଆ ଜାଗାରେ ଏତିକି ତ କୀଟ ପତଙ୍ଗ କି ଝିଣ୍ଟିକା ଫିଣ୍ଟିକା ଜୀବଜନ୍ତୁ ନଥିବେ ଖାଇବା ପାଇଁ, ପ୍ଲସ୍ ସେମାନେ ବହୁତ ଭଲରେ ଅଛନ୍ତି। ପୁରା ଗଛ ତଳେ, ଖରା ଟିକିଏ ବି ବାଜିବାର ନାହିଁ, ଏତେ ବଡ଼ ଘର ଅଛି। ଗୋଟେ ଡଗ୍ଟେ ଆଣିଛି ଯେ ଏଇଠି ତାକୁ ବାନ୍ଧିଥିଲା, ମୁଁ ଏଇନା ଖୋଲି ଦେଇଛି ଆସୁ ଆସୁ। ଖାଇବା ତା ପାଇଁ ରଖିଛି, ପାଣି ବି ରଖିଛି। ସେ ଘର ଭାଙ୍ଗି ଦେଇଛି ତାକୁ। ଏ ଘରେ ବୋଧେ ସେ ପୂରେଇଛି, ସେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ନିଜ ଗୋଡ଼ ବି ବଙ୍କା କରିଛି ସେ ଡଗ୍ଟି, ଜର୍ମାନ ସେପଟଟା। ବାପରେ ବାପ, ଇଏ ପୁରା କେମିତି କରୁଛି ଦେଖ ତ ତାକୁ। ଘରଟା ପୁରା ଭାଙ୍ଗି ଦେଇଛି। ଏ ଘରେ ତାକୁ ବୋଧେ ପୂରେଇଥିଲା, ଘରଟା ସେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଫ୍ୟାନ୍ ବି ଲାଗିଛି, କୁଆଡ଼େ ଗଲା କେଜାଣି, ଏଇଟା ଭାଙ୍ଗି ଦେଇଛି ପୁରା ଘରଟା। ଏଇଠି ଝାଡ଼ା ଫାଡ଼ା ବସିକିରି ମୁଁ ଆଇଲା ବେଳକୁ ପୁରା ଅବସ୍ଥା ଖରାପ ଥିଲା। ଜର୍ମାନ ସେପଟଟା ମୁଁ ଦେଖାଉଛି, ତା ଘରେ ଦିନେ ବାନ୍ଧିଥିଲା ସେ ଜର୍ମାନ ସେପଟଟା, ମନେ ଥିବ, ମୁଁ ଯେତେବେଳେ ତାର ଛୁଆ ହେଇଥିଲା ଯାଇଥିଲି। ଇଏ ହେଉଛି ଆମର ମ୍ୟାଡ଼ାମ୍ ହନି। ଆଉ ତୋ ଛୁଆ କୁଆଡ଼େ ଗଲେ? ତୋ ଛୁଆ କୁଆଡ଼େ ଗଲେ? ତୋ ଛୁଆ କୁଆଡ଼େ ଗଲେ ବା? ମୁଁ ତ ଛୁଆ ଦେଖିବାକୁ ଆସିଛି, ମୁଁ ଛୁଆ ଦେଖିବାକୁ ଆସିଛି ତୋର ଛୁଆ। ଏଇଟା ହେଲା ସେଇଟା। ଏ ଭାଇ, ଓ ହିରୋ, ତା ସାଥିରେ ନାଇଁ ରେ ବାବା, କାମୁଡ଼ି ଦେବ। ତା ଛୁଆ ଅଛନ୍ତି, ପୁରା କାମୁଡ଼ି ଦେବ, ପଳା ତୁ। ଏଇଟା ତ ବଢ଼ିଆ ହେଇନି ଏଇଟା ନା? ଆଙ୍ଗୁର ଠିଆ ହେଇଯାଉଛି କ'ଣ ବେ? ହେଇ, ଏଇଟା ବି ଆସିଥିଲା ସେଇ ରାଞ୍ଚୁର, ଆମର ଲାଇଗର ଯେଉଁଠୁ ଆସିଥିଲା ସେଇଠୁ ହିଁ ଆସିଥିଲା। ବଟ୍ ଆଉ ଜଣେ ଆଣିଥିଲେ, ସିଏ ରଖିପାରିଲେନି ତ ଆକୁ ଦେଇ ଦେଇଥିଲେ। ଇଏ ତାକୁ ରଖିଛି, କ'ଣ କରିବ କ'ଣ ନାହିଁ ମୁଁ ଜାଣିନି। ଆକୁ ସିଏ ବିକିବ କି କେଉଁଟା କ'ଣ କରିବ ସେଇଟା ବି ମୁଁ ଜାଣିନି। କିନ୍ତୁ ଭଲଟା, କିନ୍ତୁ ଟିକେ କମ୍ ହାଇଟ୍ ଅଛି। ଆମ ଲାଇଗର ଯେଉଁଠୁ ଆସିଥିଲା ସେଇଠୁ ଆସିଥିଲା। ଅଇଲ ସେ ଘର ଭାଙ୍ଗି ଦେଇଛି ପୁରା। ହଁ, ପୁରା ଭାଙ୍ଗିକି ପୁରା ନାନସ୍ଥାନ ଘରଟା ବା ସେଇ ଘରଟା। ଏ ଶୁଣ ଶୁଣ ବେ, ଲାଇଗର ଭଳିଆ ଟିକେ ଟିକେ ଦେଖିବାକୁ ନା। ଏ ରହ ମା, ଏଇ ଲାଇଗରଠୁ ଛୁଆଟା, ମାନେ ଲାଇଗରଠୁ 2-3 ମାସ ଛୋଟ ହେବ। ଏ ରହ ବେ, ଗୋଡ଼ ଖଣ୍ଡିଆ କରିକି ବୁଲୁଛି, ଗୋଡ଼ ଖଣ୍ଡିଆ କରି। ଦେଖ, ଭଲଟା ଦେଖିବ, ବଢ଼ିଆଟା ଦେଖିବ, କିନ୍ତୁ ଛୋଟିଆଟା ଆଉ ଏ ଲମ୍ବା ବି ନାହିଁ, ଲାଇଗର ଭଳିଆ ଏତେ ଲମ୍ବା ବି ନୁହଁ କି ହାଇଟ୍ ବି ନୁହଁ, କିନ୍ତୁ ଛୋଟିଆଟା। ଇଏ ବି ଗୋଟେ ଟାଇପ୍ର ହିଁ ଜର୍ମାନ ସେପର୍ଡ। ସମସ୍ତଙ୍କର ଯଦି ଦୁଇ ଭାଇ ହେଇଥିବେ, ଦୁଇ ଭାଇ ହିଁ ଅଲଗା ଅଲଗା ହାଇଟ୍, ଦୁଇ ଦୁଇ ଭାଇଙ୍କର ଅଲଗା ଅଲଗା ଚେହେରା ହୁଏ। ଇଏ ବି ସେମିତି। ଇଏ ତାର ବୋଧେ ଫାର୍ଷ୍ଟ ଥର ସେକେଣ୍ଡ ଥର ଛୁଆ କି କ'ଣ, ତାଠୁ 3-4 ମାସ ସାନ ଏଇଟା, କିନ୍ତୁ ଏମିତି ହେଇଯାଇଛି। ଆଉ ରହିଲା ଆର ଛୁଆ ଗୁଡ଼ାକ ଏଇଠି ଅଛନ୍ତି, ଏଇଟା ହେଭି ହେଇଯାଇଛନ୍ତି। ବାପରେ, ଏତେ ବଡ଼ ହେଲେଣି। ଆସ ଆସ, ବୁଲିଯିବା ଆସ। ଏ ବାବା, କେଡ଼େ କେଡ଼େ ହେଲେଣି ବି ତାର ଛୁଆ ଗୁଡ଼ାକ। ଆରେ ଭାଇ ସାହାବ, ସେଥିରେ ବିଲକୁଲ ଜଣା ପଡ଼ୁନଥିଲେ। ଏଇଥର ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲେଣି। ଏ ବାବା, କିଏ ରେ ପବନ? ଆଧରୁ କିଏ ଆଧରୁ ପବନା କିଏ ହେବେ ଭାଇ? ବଢ଼ିଆ ହେଇଯାଇଛନ୍ତି ଏଇଥର, କିନ୍ତୁ ମସ୍ତ ହେଇଯାଇଛନ୍ତି। କେତେ ଗୁଡ଼ା ହେଇ ଆ ଆଚ୍ଛା, ଏ ତ ଫିମେଲଟା, ବଟ୍ ମେଲ୍ଟା କିଏ ମୁଁ ଜାଣିବି କେମିତି? ମେଲ୍ଟା କିଏ କୋଉଟା? ଏଇଟା ଗୋଟେ ପବନଟା କି ମୁଁ କିଛି ଜାଣିପାରୁନି। ସବୁ ଗୁଡ଼ାକ ତ ସେମ୍ ହେଇଗଲେ ବେ, ଜମା ଜାଣି ହେଉନି କିଏ କେଉଁଟା। ଏତେ ବଡ଼ ବଡ଼ ହେଇଯାଇଛନ୍ତି ବାପା। ଆମ ଛୁଆ କେଡ଼ି କେଡ଼ି ହେଇଛନ୍ତି, ଏଗୁଡ଼ା କେତେ ବଡ଼ ହେଇଛନ୍ତି ଦେଖୁଛ ତ? ବହୁତ ବଡ଼ ରେ ବାବା। ତା ମା ସେଥିରେ ଖେଳୁଛନ୍ତି, ମାନେ କେତେ ବଡ଼ ବଡ଼। ଏ ଭାଇ ସାହାବ, ଏଇଟା ବୋଧେ ମେଲ୍ଟା। କ'ଣ ଏଇଟା ତ ଦେଖ, ଏଇଟା ପବନଟା। ବାବାରେ, ପବନ ପାଇଁ ଆଡ଼ଭାନ୍ସ ହେଇଯାଇଛି ବୋଧେ। ଭାଇ ଭଉଣୀ ଆମର ତାକୁ ଆଡ଼ଭାନ୍ସ କରି ନେଇଯାଇଛନ୍ତି। କେତେ ଟଙ୍କାରେ ବିକ୍ରି ହେଲା ଜାଣିଛନ୍ତି ଏଇଟା କେତେ? 1 ଲାଖ। 1 ଲାଖର ଡଗ୍ ମୋ ହାତରେ ଅଛି। ମୁଁ ଯଦି ଗୋଟେ ଚୋରି ନେଇଯିବି ଆକୁ। ବାବା, କେତେ ବଡ଼ ହେଇଛି! 1 ଲାଖରେ ହେଇଛି, 1 ଲାଖ ଭଳିଆ ହେଇଛି। କିନ୍ତୁ କେତେ କି ବଡ଼ ଦେଖୁଛନ୍ତି, 5-7 କେଜି କି ବେଶୀ ହେଇଯିବଣି ଏତେ କମ୍ ଦିନରେ। ଏଇଟା ଯେତେବେଳେ ଜନ୍ମ ହେଇଥିଲୁ ଏଡ଼ିଟ୍ ହେଇଥିଲୁ ଭାଇ, ହେଲା ତୋ ମାଲିକ ହେଇଥିଲୁ ତୁ ତ। ଆମ ଭିଡ଼ିଓ ଥ୍ରୁରୁ ଭାଇ ଜଣେ ନେଉଛନ୍ତି, ଆମ ସବସ୍କ୍ରାଇବର। ଆଉ ବି ଗୋଟେ ବିକ୍ରି ହେଇଛି ବୋଧେ। ଯା, ତୁ ଲାଗିନି ଯା। ଏଇଟା ମୋତେ କହୁଥିଲା, ସମସ୍ତେ ଭାଇମାନେ ମୋର କହୁଛନ୍ତି, ଭାଇ ଆପଣ ଗୋଟେ ରଖନ୍ତୁ ଏଥିରେ। ଭାଇରେ ନାଇଁ ରେ ଭାଇ, ମୁଁ ଗୋଟେ ବାଇକ୍ ହେବ ଏଥିରେ। 1 ଲାଖ ରୁପିଜ୍ ଏଇଟା। 1 ଲାଖ ରୁପିଜ୍ର ମୁଁ ଆମର औकात से थोड़ा ऊपर, थोड़ा नहीं, बहुत ऊपर है, ऊपर ଭାଇ। ଔକାତ ଆମର 5-10 ହଜାର ଡଗ୍ ପାଇଁ ଆମେ ଏତେ ଟଙ୍କା ଇନଭେଷ୍ଟ କରିପାରିବାନି ଭାଇ। କିନ୍ତୁ ଭାରି ସୁନ୍ଦର ହେଇଛନ୍ତି। ହଇ, କେମିତି ଦେଖାଯାଉଛି, ବଢ଼ିଆ ହେଇଛନ୍ତି। ଦେଖ ତ କେତେ ସୁନ୍ଦର ହେଇଛନ୍ତି। ମୁଁ ସେତେ ବହୁତ ଛୋଟିଆ ହେଇଥିଲେ ସେତେବେଳେ, ଏବେ କିନ୍ତୁ ହେଇଗଲାଣି ସାଇଜ୍ ପୁରା। ଏଇଟା ପବନଟା, ଏଇଟା ଯେଉଁଟା ପବନଟା, ଏଇଟା ପୁରା ବଢ଼ିଆ ହେଇଛି। ଏଇଟା ପୁରା ଶୋ, କିଏ ଜିତିବ ହିଁ ଶୋ। ଆଉ ଚାଲି ଏବେଠୁ ପୁରା ଏମିତି। ଆଉ ସାବ୍ ସବୁ ଧ୍ୱଂସ କରିଦେଲେ ରେ। ମୁଁ ତ ଛାଡ଼ିଥିଲି ତମକୁ ଖେଳିବା ପାଇଁ, ତା ବୋଲେ ଚପଲ ଫପଲ କାମୁଡ଼ିବା ପାଇଁ। ଏ ଟୋକା, ଆଉ ଗୋଟେ ଏଇଟା ଗୋଟେ ବଢ଼ିଆ ହେଇଛି ଫିମେଲଟା ମ, ପୁରା ସେମ୍ ଟୁ ସେମ୍। ଏ ବାବା, କ'ଣ ସେଇଟା କାହାର ନେଉଛି? ଏଇଟା ଗୋଟେ ପବନର ପୁରା same to same copy, but ସେଇଟା ଫିମେଲଟେ। ଫିମେଲଟା କେତେ, 50 ନା 60 ହଜାର ନା 70? ଫିମେଲଟା ବି ବହୁତ ପଇସାରେ ବିକ୍ରି ହେଉଛି ଭାଇ। ମୁଁ ଜାଣିନି କାହାକୁ କାହାକୁ ଠିକ୍ କରିଛି। ଆମ ଭିଡ଼ିଓ ଥ୍ରୁରୁ କିଛି ଠିକ୍ ହେଇଥିଲା, ଆଉ ଗୋଟେ କାହାକୁ ସେ ଯାହାର ମେଲ୍ ତାଙ୍କ ଥ୍ରୁରୁ ବୋଧେ ଠିକ୍ କରିଛି। କେତେଟା 60-70 ହଜାର ବୋଧେ ଫିମେଲ୍ ଗୁଡ଼ାକ ବି। ଚାଲ ଚାଲ, ଆମର ଦୌଡ଼ିବା। ଇଏ ତୋତେ ବାନ୍ଧିକି ରଖିଛି। ଆସ ଆସ, ହଁ ଦୌଡ଼ିବା। କୁଆଡ଼େ ଯିବା? ସିଆଡ଼େ ଯିବା। ଆସ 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 ଆସ, ଆ ଆ ଭାଇ, ଆସ ଭାଇ, ଆମର ଦୌଡ଼ିକି ପଳେଇ ଆସ। ଆସ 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 ଆସ, ଆମେ ଦୌଡ଼ିକି ପଳେଇ ଆସ ଗୋଟେ ରାଉଣ୍ଡ। ଡୁଗୁ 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 ଡୁଗୁ। ଏ ସବୁଗୁଡ଼ା ବାନ୍ଧିକି, ମୋତେ ବାନ୍ଧିବା ବିଲକୁଲ ପସନ୍ଦ ନାହିଁ ସାଙ୍ଗମାନେ, ସତ କଥା ଯାହା ବି କୁହ। ମୋତେ ସେ ଯେକୌଣସି ଡଗ୍ ହଉ, ମୋତେ ବିଲକୁଲ ବି ବାନ୍ଧିବା ପସନ୍ଦ ନାହିଁ। ମୋତେ ଏମିତି ଖୋଲା ବୁଲୁଥିବେ। ଇଏ ବି ବନ୍ଧା ହେଇଥିଲା ଦେଖୁଛୁ ନା, ଆଉ ମୋ ସାଥି ସାଥିରେ ଥିବେ, ସେଇଟା ଭଲ ଲାଗେ। ଯେଉଁମାନେ ବାନ୍ଧନ୍ତି ବି, ସେ ଲୋକ ବି ମୋତେ ପସନ୍ଦ ନାହିଁ ଡଗ୍ ପାଇଁ। ଡଗ୍କୁ ବାନ୍ଧିଲେ ସେମାନେ ବହୁତ ଆଗ୍ରେସିଭ୍ ହେବେ। ଇଏ ଦେଖ କେତେ ଖୁସିରେ ଖେଳୁଛନ୍ତି, ବୁଲୁଛନ୍ତି। ସେ ତାକୁ ଦେଖି ଭୋକୁଥିଲା, ଟିକେ ପରେ ସେ ବି ଆଉ ତାକୁ ଦେଖି ଭୋକିବନି, କିଛି କରିବନି। ଏରେ ତୋ ନାଁ କ'ଣ ମୁଁ ଜାଣିନି, ଗୋଟେ କ'ଣ କହୁଥିଲା ନାଁଟା ଗୋଟେ। ଦେଖ, ମୋ ପଛ ପଛ ଛାଡ଼ୁନି ମା ଗୋଟେ ମିନିଟ୍ ପାଇଁ। ଜର୍ମାନ ସେଫର୍ଡ ପୁରା ସୁନ୍ଦର ହେଇଛି। ଏଇଟା ବି ବୋଧେ ସେଲ୍ ପାଇଁ ରଖିଛି କି କ'ଣ? ଏଇଟା ବି ବିକିଦେବ। ତାକୁ କଣ୍ଟାକ୍ଟ କରନ୍ତୁ ଯାହାର ନେବାର ଅଛି। ଏଇଟା ଭଲ ଛୁଆଟା, ଭଲ ଛୁଆଟା। 5-6 ମାସ, 6 ମାସ ହେବ ଏଇଟା। କିନ୍ତୁ ମୋ ପଛା ପଛା ଛାଡ଼ୁନି। ଟେମ୍ ବି ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖୁଛ ଦେଖୁଛ, ଏଇଟା ସୁନ୍ଦର ଦେଖିବା। ଭଲ କ୍ୱାଲିଟି ଅଛି ଏଇଟା। ଟୁଙ୍ଗୁରୁ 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 ଟୁଙ୍ଗୁରୁ। ମୁଁ ତୁମକୁ ଛାଡ଼ିଥିଲି ଏଇଥିପାଇଁ ରେ, ତା ଝାଡ଼ୁ ତାର କ'ଣ କ'ଣ ସବୁ ଧରିକି ଖେଳିଲଣି ବେ। କିନ୍ତୁ ଏଇ ଟାଇମ୍ରେ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର ପୁରା, ବହୁତ କ୍ୟୁଟ୍, ବହୁତ ବ୍ୟୁଟିଫୁଲ୍। ଏ ତୁ କାହିଁକି ଏଲେନ୍ ସିନ୍ଧୁଛୁ କିରେ? ହେଁ, କାହିଁକି ଏଲେନ୍ ସିନ୍ଧୁଛୁ? ଏଇ କପଡ଼ା ଫପଡ଼ା ଟାଣନି ତ ମାଲିକ ଆଇଲେ ମୋତେ ଶୋଧିବ, କହିବ ମୁଁ ଇଏ କେବେ ବାହାର କରେ କି ନାହିଁ ମୁଁ ଜାଣିନି। ବାସ୍ ବାସ୍, ସିନ୍ଦୁର ସବୁ ଛିଣ୍ଡେଇ ଦିଅ ହେଲା, ତା ମା ଲୁଗା ସବୁ ଛିଣ୍ଡେଇ ଦିଅ, ଯାହା ହେବ ବୁଝାଯିବ। ମୋତେ ନ ଶୋଧିବା ଦରକାର। ଝାଡ଼ୁ ଗୁଡ଼ା ମୁଁ ଉଠେଇ ଦେଉଛି ହେଲା, ତା ମା ମୋତେ ନ ଶୋଧିବା ଦରକାର। ତମେ ବାଳୁଙ୍ଗା, ଏମିତି ବାଳୁଙ୍ଗା ଗୁଡ଼ା ତମେ ରେ। ମୋତେ ଇଏ ଭଲ ପାଇଗଲା ତ, ସିଏ ଆ ପାଖକୁ ଗଲେ ରାଗୁଛି ତାକୁ। ପୁରା ଲାଇଗର, ପୁରା ମୋ ପାଖ ପାଖ ଛାଡ଼ୁନି। ଏଇଟା କ'ଣ କିରେ? ତୁ ମୋତେ ପ୍ରଥମ ଥର ଦେଖୁଛୁ ପୁରା, ସେକେଣ୍ଡ ଥର ବୋଧେ, ଯେତେବେଳେ ସେ ଛୁଆଟା ଦେଉଥିଲା ତାଙ୍କ ଘରେ ତୁ ଥିଲୁ। ପୁଣି ରାଗୁଛୁ କାହିଁକି ମୋତେ? ହେଁ ଅଲିଖା, ତୁ ଯିବୁ ଆମ ପାଖକୁ? ହଁ, ନେଇଯିବି ତୋତେ। ନାଇଁ, ତୋ ପାଇଁ ମାଇଟ୍ ହେଇଥିଲେ ତ ନେଇଯାଇଥାନ୍ତି, ଏଇନା ଉଠେଇକି ନେଇଯାଇଥାନ୍ତି। ମାଇଟ୍ ହେଇଥିଲେ ମୋ ଲାଇଗର ପାଇଁ ପାର୍ଟନର। ଦେଖ, ଇଏ ଅଛି ନା ପାଖରେ, ସେ ଆସିଲେ ରାଗିବ। ଦେଖ ତାକୁ, ଦେଖ, ସେ ଆସିଲା, ତାକୁ ରାଗିବ ଏଇନା। ସେ କହୁଛି କେହି ଆସିବେନି, ମୁଁ ଏକା ମୋ ବାବାର। ସେ ଏଇଟା ହିଁ ଡଗ୍ ମାନଙ୍କର ଭଲ ପାଇବା, ଆଉ କ'ଣ? ମାନେ କ'ଣ ଚାହାନ୍ତି କି ଆମଠୁ? ଆମେ ଯାହାକୁ ଭଲ ପାଇବା, ମନର କେହି ଗେଲ କରନ୍ତୁନି, ଆମେ ତାଙ୍କର ଛୁଆ, ଆମକୁ ସେ ଭଲ ପାଆନ୍ତୁ। ଇଏ ବହୁତ ଲଙ୍କ। Bye bye ମୁଁ ଚାଲିଲି, bye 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 bye. ଏତେ ସମୟ ଖେଳିଲି ତ ମାଲିକ ଜମା ବାହାରକୁ ବାହାରେ କରେନି। ଏ ମୋତେ ମୋ ସାଥିରେ ପୁଣି ଖେଳିବ ବୋଲି କହୁଛନ୍ତି। ଆଉ ଥରେ ଆସିବା, କାଲି ଆସିବି, କାଲି ଆସିବି, କାଲି ଆସିବି, କାଲି ଆସିବି, କାଲି ଆସିବି, ଖେଳିବା। ବାଏ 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 ବାଏ। ଆବେ ଆବେ, ମୋତେ ପୁରେଇବାକୁ ଦିଅରେ। ମୋତେ ବଢ଼ିଆ ହେଇଛନ୍ତି ଛୁଆ ଗୁଡ଼ାକ। ଛୁଆ ତେଣିକି ଯାହାର ହଉ, ଆମେ ଭାଇ ଡଗ୍ ଲଭର୍, ଆମକୁ ସବୁ ଛୁଆ ଭଲ ଲାଗେ, ଚାହେ ଷ୍ଟ୍ରିଟ୍ ଡଗ୍ ଚାହେ ଗ୍ରେଟ୍ ଡେନ୍ ଏଇଭଳିଆ। ମୋତେ ଷ୍ଟ୍ରିଟ୍ ଏଇ ଯିବା ସେପଟେ ବାନ୍ଧବା। ତୁ ପୁଣି କୁଆଡ଼େ ପଳେଇବୁ, ତୋ ମାଲିକ ଚିଲେଇବ। ଚାଲ। ଫାର୍ମରେ ଡେଲି ଏତିକି ଆମ୍ବ ଖାଲି ପଡ଼ୁଛି, ମାନେ ନଷ୍ଟ ହେଉଛି। ଆରେ ଏଇଟା କ'ଣଟା ରେ? ହେ ହେ ଭାଇ, ଏଇଟା କିଟା? ମୁଁ ତ ଦେଖିନି, ମୁଁ ତ ଏମିତି ନର୍ମାଲ୍ କରୁଥିଲି, କାମୁଡ଼ି ଦେବ। ଠିକ୍ ଅଛି, ଯିବା ଆମର ସିଆଡ଼େ, ଟାଇମ୍ ହେଲାଣି। ଛୁଆମାନେ ମୋର ଅପେକ୍ଷା କରିଥିବେ ଖେଳିବା ପାଇଁ। ଗେଟ୍ଟା ଲାଗିଛି, ଆଉ କାମ ହେଲା କି ନାହିଁ ଯିବାକୁ ପଡ଼ିବ। ଯିବା ଘରକୁ। Thank you. ମୁଁ କହିକି ଯାଇଥିଲି ଆସିଲା ବେଳକୁ କରିଦେଇଥିଲି ଆଟଲିଷ୍ଟ, ନହେଲେ ମୋର ନଷ୍ଟ ହେଇଯାଇଥାନ୍ତା। ଏଇଟା ଦେଇନଥିଲି, ମୋ ଛୁଆ ଗୁଡ଼ା ଭୁଲି ଯାଇଥିଲି ରେ, ଭୁଲି ଯାଇଥିଲି। ଆ ଆ ଯା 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 ନେ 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 ନେ, କୁଆଡ଼େ ଦୌଡ଼ୁଛୁ? ଆ ଆ ଆ, ମୋ ସାଥି ସାଥିଆ ଆ ଆ। ଦେଖିକି ଭଲସେ ଦ, ପ୍ୟାର ସେ, ପ୍ୟାର ସେ ଧରିକି ଟେକି ନେଇଯା। ମୁଁ ଏଇଠି ଆସିଲା ବେଳକୁ ଖାଇନଥିଲେ ସେମାନେ, ଭୁଲି ଯାଇଥିଲି ମୁଁ। ଧର ସେ, ପ୍ୟାର ସେ ଧର, ପ୍ୟାର ସେ ଧର। ବାଘା ସେଇଠି ଜାନି। ଆ, ଆମେ ଏଇଟା ବୁଲିକି ଆସିବା। ସେଇଠି ବୁଲେଇ ଦେଉଛି, ଭାକୁଳ ବୁଲେଇ ଦେଉ ସେଇଟାକୁ, ମୁଁ ତୋତେ ବୁଲେଇ ଦେଉଛି। ଚାଲ, ତୋତେ ପୁରା ବାହାରକୁ ଆଣିବା ବହୁତ କଷ୍ଟ। ଆ ଏଠିକା। ଏଇ କ୍ରିକେଟ୍ ଖେଳିବା ପାଗଳଟା ପରା ପଳେଇଥିବ। ଦେଖ, ତାକୁ କାହିଁକି ଆଲାଉ କରୁନି କେଜାଣି। ସମସ୍ତଙ୍କ ସାଥିରେ ଠିକ୍ ଅଛି, ବଟ୍ ତାକୁ ଆଲାଉ କରୁନି। ନେବ ଲାଇଗର ପଳେଇଛି। ଲାଇଗର, କମ୍, ଲାଇଗର, ଲାଇଗର ଆସିଲା, ଆସିଲା। ବଡ଼ ମନ କଷ୍ଟ ତାର, ଖେଳିବା ପାଇଁ ବହୁତ ଇଚ୍ଛା। ଲାଇଗର, ଲାଇଗର, come here, come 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 come, Liger, come. ଯୋଉ କୁଆଡ଼େ ପଳେଇଥ, କୁଆଡ଼େ ଯାଇଥିଲୁ ତୁ? ତୋ ପାଇଁ ଗୋଟେ ପ୍ଲେ ଗ୍ରାଉଣ୍ଡ କରିବି ରହ। ହଁ, କୁଆଡ଼େ ଯାଇଥିଲୁ ବେଟା ତୁ? ଯେତେବେଳେ ଛାଡ଼ିଦେବ ସେଇଠି ଖେଳିବାଟା ନିହାତି ଦରକାର। ନା ଆ ସାଥିରେ ଦେଖ ସାଙ୍ଗ, ଆକୁ କିଛି କହୁନି, ବଟ୍ ସେଇଟାକୁ ବହୁତ ରାଗୁଛି। ଆଜି ଭିତରକୁ ନାହିଁ ରେ ବାବା, ତମେ ଏଇ ଘରେ ରୁହ, ମୁଁ ଜାଣିଛି, କିନ୍ତୁ ଆଜି ତ ଭିତରକୁ ଯାଇପାରିବନି। ଆଜି ତ ପୁରା ପ୍ଲାଷ୍ଟର ହେଇଛି, ପୁରା ଟୋଟାଲଟା। କେଡ଼େ ସୁନ୍ଦର ପ୍ଲାଷ୍ଟର ହେଇଛି ମୋ ଭାଇ, ଘରେ ଦୁଇଟା ଶୋଇବାକୁ ଇଚ୍ଛା ହେଉଛି, ଏତେ ପ୍ଲାଷ୍ଟର। ବଢ଼ିଆ ସେ ହେଇଛି ଘରଟା, କମ୍ପ୍ଲିଟ୍ ହେଇଗଲା। ଯାହା ହଉ, ଏଥର ଆଉ କିଛି ଅସୁବିଧା ନାହିଁ। ଏଇ ଛୁଆମାନେ ମୋତେ ରାଗିବ ନାହିଁ, 2 ଦିନ ଆଡ଼ଜଷ୍ଟ କରିବ। କ'ଣ କରିବି ଆଉ, ତୁମ ଘରଟା ତ ପ୍ଲାଷ୍ଟର ହେଇଯାଇଛି। ଯିବା ଚାଲେ, ଆମର ଗେଟ୍ କାମ ହେଇଛି ଆଜି। ତୁ ଗାଧେଇକି ରେଡ଼ି ହେଇଯାଇଛୁ ହେଲା। ଯିବା ଚାଲେ, ଆମର ଗେଟ୍ କାମରେ ଦେଖିକି ଆସିବା କେମିତି ହେଇଛି।
हमारा तो दो ठो गए, कौन कौन है कि पता नहीं चलेगा।
ଏକା ଭଳିଆ ଦେଖ। ଓହୋ ଓହୋ, ଜଗିବା ନଚେତ ଗୋବରା ପୁରା ଏଠି ନଷ୍ଟ ଫଷ୍ଟ କରିଦେବ ଗୋବରା ସେପଟେ ଯାଇକି ହେଲା, ଜଗିବାକୁ ପଡ଼ିବ। ଏଇ ବାଳୁଙ୍ଗାଟା ଚା ପଳା ଏଠୁ ଗୋବରୁ। ଫାଇନାଲି ମୋ ଛୁଆ 4 ନା 5 ଦିନ ପରେ ଆଜି ଖୋଲା ହେଲେ, ପୁରା ଫ୍ରିରେ ବୁଲିଲେ। ନହେଲେ ଖୋଲା ବି ହେବାକୁ ଡର ମାରୁଥିଲା, କେମିତି ବି ଖୋଲି ପାରିବେ କହୁନାହାନ୍ତି? କେହି ଘର ଲୋକ ବାହାରକୁ ଯିବେନି। ସ୍ନୋପି, ଶୁଣ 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 ଶୁଣ, ତୋରି ପାଇଁ ବେଶୀକରି ଗେଟ୍ଟା ଲଗେଇଛି ବାବା। ତୁ ଖାଲି ବାହାରକୁ ବାହାରକୁ ଦୌଡ଼ୁଛୁ, ତୁ ବାହାରକୁ ଦୌଡ଼ୁଛୁ ନା, ତେଣୁକରି ଆଜିବା ଆଜିବା। ବାବା ଦେଲା, କାମୁଡ଼ି ଦେଲା। ଫାର୍ଷ୍ଟ ଟାଇମ୍ କାମୁଡ଼ି ଦେଲା। କିଏ କାହାକୁ କାମୁଡ଼ି ଦେଲା? ତୁ ତାକୁ କାହିଁ ଖୋଲିଲୁ? ଏ ଛାଡ଼, ବାଡ଼ା ମାରିଦେଲା, ମାରିଦେଲା। ହଁ, ହେଇଦେଲା। ଫାଷ୍ଟ ବୁଲେଇକି ଆଣିଲି। ଏ ହେ, ବ୍ୟାଡ଼ କିସ୍ମତ ଦେଖିଲ, ଦେଖିଲ ଭଲା। ଏ ଭାଗ ଛିଣ୍ଡେଇ ଦେଲା। ଆଉ ତୋତେ ବି କାମୁଡ଼ିଛି? ହଁ, ଦେଖି। ହଁ,
ଗୋଡ଼ ଥରିଗଲା।
ମୋତେ ସେ ଡଗ୍ କାମୁଡ଼ିବାକୁ।
କୋଉ କାମୁଡ଼ିଲା?
ମୋତେ ସେଇଟା ସ୍ନୋପି କାମୁଡ଼ିଦେଲା। ଦେଖି ଟିକେ ଇଏ ଦେଲୁ ତାକୁ। ଏ ହେ, ମୋ ଫେଭରାଇଟ୍ କଲର୍ ଦୁଇଟା ଯାକ ମାରିଦେଲା। ମୋ ଦୁଇଟା ଯାକ ଫେଭରାଇଟ୍ କଲର୍ ମାରିଦେଲା ରେ। ତୁ କ'ଣ ତାକୁ ଆଣୁଥିଲୁ ଏପଟକୁ? ମାନେ ତୁ ଏମାନଙ୍କ ଭିତରେ ପୁରଉଥିଲୁ? ଚେନ୍ ବା ଛିଡ଼େଇଦେଲା। ଚେନ୍ ଛିଡ଼େଇକି ଏତିକି କଲା ମୋତେ ଡଗ୍ କାମୁଡ଼ିବାକୁ। ହଁ, ପୁରା କଣା କରିଦେଇଛି।
ବାବା ଇଞ୍ଜେକ୍ସନ ନବା ଥିଲା ନେବେ।
ଇଞ୍ଜେକ୍ସନ୍ ତ ନେବା। ଆଜି ପର୍ଯ୍ୟନ୍ତ ମୋତେ କିଏ କାମୁଡ଼ି ନଥିଲେ ଆଜି ପର୍ଯ୍ୟନ୍ତ। ଇଏ ଏପଟେ ଚିଲେଇବାକୁ ଆଉ ସେପଟେ ସେ ଇଏ କରିବାକୁ ହଠାତ୍ ଆଉ ଓହ, ସେଇଟା ଦେ, ପୁରେଇ ଦେଲୁ ସମସ୍ତଙ୍କୁ, ପୁରେଇ ଦେଲୁ, ପୁରେଇ କାମୁଡ଼ିଦେଲା।
ନୂଆଟା ଆସିଛି ନା, ଚିହ୍ନା ହେବାକୁ ଟିକେ ଟାଇମ୍ ଲାଗିଲା, କାମୁଡ଼ିଦେଲା ଆଉ। ନୂଆ ହେବାକୁ ଟାଇମ୍ ଲାଗିଛି।
क्यों लग रहा है बहुत?
ଆରେ, ମୁଁ ତାକୁ ଇଏ କରୁଥିଲି ଭିତରକୁ ନେବାକୁ।
उठा नहीं पाओगे।
ହଁ, ଉଠଉନି ତୁ।
उठाने से काट रहा है।
ହଁ।
उठाने से काट रहा है। आज भाकुल तो बच्चा है, मैं बच्चा हूँ।
ବାବା, କାମୁଡ଼ି ଦେଇ କ'ଣ ପାଇଲୁ କହିଲୁ? ମୁଁ ଆଜି ପର୍ଯ୍ୟନ୍ତ ମୋତେ ଡଗ୍ କାମୁଡ଼ି ନଥିଲେ। କ'ଣ ପାଇଲୁ? ହଁ, କ'ଣ ପାଇଲୁ? କ'ଣ ତୁ ପାଇଲୁ ମୋତେ କାମୁଡ଼ିକି ଧନ? ହଁ, ଦେଖିଲୁ କେମିତି କାମୁଡ଼ି ଦେଲୁ ଏଇଟା? କ'ଣ ପାଇଲୁ?
ऐसे खेलेगा, बहुत खेलेगा।
हाँ?
ऐसे खेलेगा, उसको उठाने से तो प्रॉब्लम है।
କ'ଣ ପାଇଲୁ? ହଁ, କ'ଣ କରିବ? ଗୋଟେ ଡିପ୍ରେସନରେ ରହୁଛନ୍ତି ନା। ନିଜ ଯିଏ ମାଲିକ ସିଏ ତାକୁ ରଖୁନି ଏମିତି, ମାନେ ଛାଡ଼ି ଦେଉଛନ୍ତି ଏଠି ସେଠି, ମାନେ ଅଲଗା ଲୋକଙ୍କ ପାଖରେ କାମୁଡ଼ି ଦେବେ ନା। ମୁଁ ତାକୁ ଜଷ୍ଟ ଖାଲି କୋଳକୁ ଆଣୁଥିଲି, କୋଳେଇ ଆଣୁଥିଲି ଖାଲି, ଆଉ କିଛି ନାହିଁ ରେ। ଖାଲି କୋଳେଇ ଆଣୁଥିଲି କି ଚାଲ ଯିବା ସିଆଡ଼େ। ଏଠି ଏଇଟା ହେଇଛି ଯେଉଁ ନା, ଏଇଟା ଦେଖ ଚଢ଼ିଗଲା, ଏଇଠି ଦୁଇଟା ଚଢ଼ିଗଲା, ଏଇଭଳିଆ ସ୍ପଟ୍ କରିଦେଲା। ମୁଁ ତାକୁ କହିଲି, କୋଳେଇ ଆଣୁଥିଲି କି ଚାଲ ପଳେଇବା, ଚାଲ ଏଠି ରହିବାନି, କାମୁଡ଼ିଦେଲା ବୋଲି। ବୁଲିକି କାମୁଡ଼ିଦେଲା। ଏ କାମୁଡ଼ିବା ଭିତରେ ସେପଟେ ବାଘା ଖାଇଦେଲା ବତକ ଦୁଇଟା। ହାତେରିକି ଆଜି ଯାଏ ଧନ କେହି କାମୁଡ଼ି ନଥିଲେ, ଏତେ ଇଏ ଡଗ୍ ରଖିଥିଲି। ହଁ, ଚଲ, ଡରିବି ତ ନାହିଁ ତତେ କାମୁଡ଼ିଲା ବୋଲି, ଡରିବି କି ମାରିବି କି ସେମିତି ନାହିଁ। ତୁ ଷ୍ଟ୍ରେସ୍ରେ ଅଛି, ଆଉ କ'ଣ କରିବ? ତା ମାଲିକ ଛାଡ଼ିଦେବ, ଷ୍ଟ୍ରେସ୍ରେ ଅଛି ଛୁଆଟି, ଷ୍ଟ୍ରେସ୍ରେ। ହଉ, ଆଜି ଅଇଲ ଅଇଲ ଆ ଆ। ସେ ଥିଲା, ମୁଁ ତାକୁ ଜଷ୍ଟ କହିଲି ଖୋଲିଦେବା ପାଇଁ। ଆ ଆ ବେଟା, ଆ ଯିବା, ଆ ବାନ୍ଧିଦେବା, ଯିବା, ଆ ଆ। ଆଉ କାମୁଡ଼ିବୁ? କାମୁଡ଼ି ପଛେ, ଥରେ କାମୁଡ଼ିଲେ ତ ସେମିତିରେ ଇଞ୍ଜେକ୍ସନ୍ ନେବି, ଆଉ କ'ଣ କରିବି ଆଉ? ଚାଲ, ସେମିତିରେ ତ ଇଞ୍ଜେକ୍ସନ୍ ନେବି। ବର୍ଷେ ହେଲାଣି ମୁଁ ନେଇଥିଲି ପ୍ରିଭେଣ୍ଟିଭଟା, ଆଉ ନେଇନଥିଲି, ନେବାକୁ ପଡ଼ିବ। ହଁ, ମୋତେ ବି ସେୟା ଲାଗିଲା, କିନ୍ତୁ ଦୁଇ ଦୁଇଟା ଲସ୍ କରିଦେଲା। ରାକ୍ଷସ ଅଛି, ମାନେ ଚେନ୍ ଛିଡ଼େଇ ଦେଇକି ପୋତି ଦେବୁ ସେପଟେ। ମାନେ ମୋତେ ଲାଗିଲା କି ଚେନ୍ ଛିଡ଼େଇକି ଇଏ ଘରକୁ ପୁରଉଥିବା ଭିତରେ କାମୁଡ଼ିଦେଲା। ବାହାରୁ ଗୋଟେ ସେ ଧରିକି ଦୌଡ଼ିଲା, ମୁଁ ଟୋଟାଲ୍ ଜାଣିନି। ମୁଁ ବାହାରକୁ ବୁଲେଇଲି, ଆଣି ଏଠି ବାନ୍ଧିଲି। ସିଏ ଆକ୍ଚୁଆଲି ଜୀବଜନ୍ତୁ ଦେଖିଲେ ଏକ୍ସାଇଟେଡ଼ ହୁଏ। ଦେଖୁନ, ମାନେ ଯିଏ ବି ଏଇ ଧର ଯାଉଛି, ତାକୁ ଦେଖିକି କେମିତି ହେଉଛି। ବଟ୍ ରାକ୍ଷସଟା ତୁ ଏମିତି ନା ବାଘା, ତୁ ଚେନ୍ ଛିଡ଼େଇକି ଦେଖ, ଚେନ୍ଟା ପୁଣି ଲାଗିଛି ତା ବେକରେ, ଦେଖୁଛୁ ନା? ଦେଖ, ଚେନ୍ଟା ଲାଗିଛି ପୁଣି ତା ଦେହରେ। ଏ କ'ଣ କରିବୁ କୁହ?
कितना मोटा लोग, ये सबसे मोटा चेन है।
ଆଉ କେତେ ମୋଟା ତା ପାଇଁ ଚେନ୍ ଆଣିବା? ଦେଖୁଛ ନା, ଚେନ୍ଟା ଛିଡ଼େଇ ଦେଲା।
ये लाना पड़ेगा। वो क्या बोलो तो घर में जो लॉक लगाते हैं, इतना मोटा मोटा।
ବଟ୍ ମୋତେ ଆଜି ପର୍ଯ୍ୟନ୍ତ କାମୁଡ଼ି ନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଏମିତି ଡଗ୍ କାମୁଡ଼ା ଖାଇଲି। ହଟ୍, ଭଲ ଲାଗିଲାନି। ଚलो, कोई बात नहीं। ଏ ସମସ୍ତଙ୍କୁ ପୁରେଇ ଦିଅ, ପୁରେଇ ଦିଅ। ମୁଁ ହିଁ ଖୋଲିକି ବୁଲେଇବା ପାଇଁ ତାଙ୍କୁ ସବୁ କରିଥିଲି କି ଖେଳିବେ। ଆଜି ଗେଟ୍ଟା କାମ ହେଇଗଲା, ମୁଁ ଏକ୍ସାଇଟେଡ଼ରେ ସେମାନଙ୍କୁ ରଖିଥିଲି ୟାର। ହଟ୍। ହଉ ଦେଖ, ପୁରେଇ ଦିଅ, ପୁରେଇ ଦିଅ। ଏ ପୁରେଇ ଦେ, ସମସ୍ତଙ୍କୁ ପୁରେଇ ଦେ, ଯା ପୁରେଇ ଦେ। ଏ ଲାଇଗର ଚାଲ ଭିତରେ, ପିଟୁ ପିଟୁ ଚାଲ ଭିତରେ। ମୁଡ୍ ଖରାପ ହେଲା, ଚାଲ ଭିତରେ। ବୁନ ଚାଲ ଭିତରେ ଚାଲ। ଚଲୋ, ଠିକ୍ ହେଇଯିବ। କିନ୍ତୁ ଛୁଆଟାକୁ ଛିଣ୍ଡେଇକି ମାରିଦେଲା, ମନ ଦୁଃଖ ହେଲା ସେଇଠି। ସେଇଥିପାଇଁ ବାଘାକୁ କାଢ଼େନି। ବହୁତ ସାରା ଲୋକ କମେଣ୍ଟ କର, ସମସ୍ତେ ଖୋଲୁଛ, ବାଘାକୁ ଖୋଲୁନ। ଖୋଲିଲେ କେହି ଗୋଟେ ବି ରହିବେନି, ସମସ୍ତଙ୍କୁ ମାରିଦେବ ସିଏ। ମୁଁ ସେଇଥିପାଇଁ ତାକୁ ଖୋଲେ ନାହିଁ। ଛୁଆ ଦୁଇଟାକୁ ମାରିଦେଲା ମୋର, ଦୁଇଟା ମାରିଦେଲା, ହେଇଗଲା। ଆଜି ପର୍ଯ୍ୟନ୍ତ ମୋତେ ମୋ ରେକର୍ଡ଼ଟା ଆଜି ତୁଟିଗଲା। ଡଗ୍ମାନଙ୍କ ସହିତ ବଢ଼ିଛି। ମୁଁ ଜନ୍ମ ହେଲା ବେଳକୁ ଆମ ଘରେ ଡଗ୍ ଥିଲେ। ମୁଁ ଜନ୍ମ ହେଇଛି ଆମ ଘରେ, ମୁଁ ବହୁତ ଡଗ୍ ରଖିଛି। ଛୋଟବେଳେ ଦୋକାନରେ ଚାକିରି କରୁଥିଲି, ସାଧାରଣ ଗୋଟେ ସପ୍ରେ, କିନ୍ତୁ ସେତେବେଳେ 900 ଟଙ୍କା ପାଉଥିଲି ମାସକୁ, କିନ୍ତୁ ସେଭ୍ କରି କରି ଗୋଟେ ଲାବ୍ରାଡର କାଳୁ ବେଲି ନେଇକି ରଖିଥିଲି ଆମ ଘରେ। ମୁଁ ଏଇ ଟାଇପ୍ର ପାଗଳ ଡଗ୍ମାନଙ୍କ ପାଇଁ।
आज कुछ नहीं, कल हाथ हिला नहीं पाओगे।
ହୁଁ।
वो हाथ हिला नहीं पाओगे कल, देखना इतना जो
ବଢ଼ିଗଲା ଯେ।
आज फर्स्ट टाइम?
हाँ।
कभी नहीं?
कभी नहीं काटा।
एक इंजेक्शन देके आइए।
हाँ। इंजेक्शन तो मतलब मैं 25 ईयर से रख रहा हूँ, मैं खुद रख रहा हूँ 25 ईयर से।
अभी नहीं होगा, कल सुबह।
उससे पहले मतलब 15 साल मैं उनके साथ बढ़ा हूँ हमारे घर में। ଠିକ୍ ଅଛି ଫ୍ରେଣ୍ଡସ୍, ମୋତେ ଭାରି ଖରାପ ଲାଗୁଛି। ଆଜି ମୋ ରେକର୍ଡ଼ ବ୍ରେକ୍ ହେଇଗଲା। ପ୍ଲସ୍ ପ୍ରଥମ ଥର ହୁଏ ଏମିତି, ଏଇଟା ତାର ଭୁଲ ନାହିଁ, ଭୁଲଟା ଯିଏ ତାକୁ ଛାଡ଼ିଛନ୍ତି। ଆକ୍ଚୁଆଲି ଡିପ୍ରେସନ୍ରେ ଛୁଆଟି ଅଛି ତ ସେଥିପାଇଁ ସେ ସେମିତି କଲା ଡିପ୍ରେସନ୍ରେ, ଆଉ କିଛି ନାହିଁ। ମାନେ ଷ୍ଟ୍ରେସ୍ ଅଛି ମାଇଣ୍ଡରେ ତାର, ଅଲଗା କିଛି ଚାଲିଛି। ସେ ଗେଟ୍ ପାଖରେ ଛିଡ଼ା ହେଇଛି, ତାମାନେ ସେ ଯିବାକୁ ଚାହୁଁଛି ତା ଓନର୍ ପାଖକୁ। ତ ମୁଁ ତାକୁ କୋଳେଇ ଆଣୁଥିଲି ଆଉ କି ତାକୁ ନେଇକି ଘରେ ଛାଡ଼ିବି ବୋଲି, ସେ ଉପରେ ଚଢ଼ିଗଲା ବୋଲି, ସେ ଯେଉଁ ଇଏଟା ନୂଆଟା ହେଇଛି ନା। ଛାଡ଼, ଯାହା କିସ୍ମତ ଥିଲା। ଚଲୋ, कोई बात नहीं। ଆଉ କାମୁଲା ବୋଲି ଆଉ ତାକୁ ଆଜ୍ଞା। କାଲି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ।
ସେ ପର୍ଯ୍ୟନ୍ତ ବାଏ ବାଏ।